ରମ୍ଭା ନିକଟସ୍ଥ ବାଉରୀ ଗଣ୍ଡାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ 76ତମ ବନମହୋତ୍ସବ କାର୍ଯ୍ୟକ୍ରମ ପ୍ରିନ୍ସିପାଲ ଦୀପକ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଇକୋ କ୍ଲବ ପକ୍ଷରୁ ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେହେରା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଆନନ୍ଦିତା ପାଟି, ସବିତା ଶବର, ଐଶ୍ୱର୍ଯ୍ୟା କର, ପ୍ରିୟଦର୍ଶିନୀ ରାଉତ, ସାଗରିକା ପଟ୍ଟନାୟକ, କୁମାର ନାୟକ, ଇତିଶ୍ରୀ ବେହେରା, ଗୋବିନ୍ଦ ଚନ୍ଦ୍ର ବେହେରା, ମଧୁସ୍ମିତା ଦାସଙ୍କ ସମେତ ସାଇଶ୍ୱରୀ ବେହେରା, ଦିଲ୍ଲୀପ ବେହେରା, ଦୀପକ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଲାଇଭ୍।
ମୋ ନାଁ ମିଠାଲି କୁସିଆ। ମୁଁ OAVB Gandapalli ଖଲିକୋଟରେ ପଢ଼ୁଛି। ଆଉ ଆମେ ଆଜି ଗଛ ଲଗାଇଛୁ। ଆମେ ବହୁତ ସାରା ଗଛ ଲଗାଇଛୁ। ଆମକୁ ଗଛ ଅମ୍ଳଜାନ ଦିଏ ଓ ଆମକୁ ଘର ତିଆରି କରେ, ଆମକୁ ରହିବାକୁ ଘର ମଧ୍ୟ ଦିଏ। ଏଥିପାଇଁ ଆମେ ଆଜି ସୁନ୍ଦର ପରିବେଶ ପାଇଁ ଆଉ ଏକ ଗଛ ଲଗାଇଲେ ବହୁତ ସାରା ପରିବେଶ ଜୀବିତ ହୁଏ। ସେଥିପାଇଁ ଆମେ ଆଜି ଗଛ ଲଗେଇକି ଧନ୍ୟବାଦ।
ମୁଁ ଐଶ୍ୱର୍ଯ୍ୟା କର, OAV Bauri Gandapalli ଖଲିକୋଟର ଇକୋ କ୍ଲବରେ ଅଛି। ଆମ ପିଲାମାନଙ୍କୁ ନେଇକି ଆମେ ବହୁତ ସାରା ଗଛ ଲଗେଇଛୁ। ଟିଚର୍ସ ମାନେ ମଧ୍ୟ ଆମର ଲଗେଇଛନ୍ତି। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ମ୍ୟାଡ଼ାମ୍ ଆସିଥିଲେ, ସିଏ ଆମକୁ ସାହାଯ୍ୟ କରିଛନ୍ତି। ଏଇ ବର୍ଷ ଆମର ପ୍ରୋଗ୍ରାମ୍ ରହିଛି ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ। ସେଇ ପ୍ରୋଗ୍ରାମ୍ ଅବସରରେ ପିଲାମାନେ ଆମର ଏଠି ମଧ୍ୟ ଗଛ ଲଗାଉଛନ୍ତି, ଘରେ ମଧ୍ୟ ମାଆଙ୍କ ସହିତ ମିଶିକି ଗଛ ଲଗେଇକି ଫଟୋ ସବୁ ଆମ ସହିତ ସେୟାର କରୁଛନ୍ତି।
ଧନ୍ୟବାଦ।
ନମସ୍କାର, ମୁଁ ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଆଜି ଆମ ସ୍କୁଲରେ ବନମହୋତ୍ସବ ଅବସରରେ ଆମେ ଆଜି ମା କେ ନାମ, ଏକ ପେଡ଼ ମା କେ ନାମ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କଲୁ। ଆଉ ଆମ ସ୍କୁଲରେ ଆମେ ଏମିତିକା ସବୁ ପ୍ରୋଗ୍ରାମ କରୁଛୁ, ଗଛ ଲଗାଇବା ପ୍ରୋଗ୍ରାମ। ଧନ୍ୟବାଦ।
ପରିଚୟଟା ଦେବେ କି?
ମୁଁ ଦୀପ୍ତିମୟୀ ବେହେରା, ଇକୋ କ୍ଲବ in charge, OAV Baurigandapalli. And ଆମର ଯେଉଁ କ୍ୟାମ୍ପେନ୍ ଚାଲିଛି ଏକ ପେଡ଼ ମା କେ ନାମ, ତା ଅଣ୍ଡରରେ ଆମେ ବହୁତ ଗୁଡ଼ିଏ ଗଛ ଲଗେଇଛୁ ଆଜି।